Hello friends, welcome to my YouTube channel Sharmistha Nanda. Good morning ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ଦେଖନ୍ତୁ, ମୁଁ ଆଜି କିଛି ରେସିପି ଦେଖେଇବାର ଅଛି ଆଉ ରେସିପିରେ ଏଇଠି ନେଇଯାଇଛି ପାସ୍ତା। ତ ଦେଖନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର ପାସ୍ତା, ଯେଉଁଟାକି ମୋ ପାଇଁ ଫାର୍ଷ୍ଟ ଟାଇମ୍। ତ ମୁଁ ତାକୁ ବଏଲ୍ କରିବାକୁ ରଖିଦେଇଛି। ତ ଯେଉଁଟାକି ମୁଁ ବଏଲ୍ କରିବାକୁ ରଖିଦେଇ ବସେଇ ଦେଇଛି ପାଣିରେ, ଆଉ ତା ଦେହରେ ମୁଁ ଟିକେ ଜଷ୍ଟ ଲୁଣ ନେଇଯାଇଛି ଟେଷ୍ଟ ଅନୁସାରେ। ତ ତା ଦେହରେ ଲୁଣଟା ମାନେ ସେଇଥିରେ ପଶିଯିବ, ତ ହାଇ ଫ୍ଲେମ୍ରେ ରଖିଦେଇଛି ଏଇଠି ଗ୍ୟାସ୍ ମୁଁ। ଆଉ ଦେଖନ୍ତୁ, ଏଇଟା ବର୍ତ୍ତମାନ ସିଝିଗଲା ପରେ କ'ଣ କରୁଛି ହେଇଯିବ, ସେଥିପାଇଁ ମୁଁ ସେପଟ କରେଇରେ ବସେଇ ଦେଇଛି ପାସ୍ତାର ସିଝିବା ପାଇଁ। ଆଉ ଏଇଠି ମୁଁ ନେଇଯାଇଛି କଲରଫୁଲ୍ ଜିନିଷ, ଯେଉଁଟାକି ପିଆଜ, ଟମାଟୋ ଆଉ ଗାଜର ନେଇଯାଇଛି। ତ ଏଇଟା ଟିକେ ସଫ୍ଟ ହେବା ପାଇଁ ମୁଁ ଛାଡ଼ି ଦେଇଛି। ଏବେ ବର୍ତ୍ତମାନ ଟିକେ ସଫ୍ଟ ହେଇଗଲାଣି, ବଟ୍ ସିଝିନି, ଯେଉଁ ଗାଜରଟା ସିଝିନି। ତ ସେଥିପାଇଁ ତା ଦେହରେ ଆମେ ଟିକେ ପକାଇଦେବା ଯାହା ମସଲା ପକାଇବା କଥା ଏଇ ଟାଇମ୍ରେ। ତ ଚାଲନ୍ତୁ, ମୁଁ ଜିରା ପାଉଡ଼ର ପକାଇ ଦେଉଛି ଟିକେ, ଆଉ କିଚେନ୍ କିଙ୍ଗ ମସଲା ପକାଇଦେବି, ଆଉ ସୋୟା ସସ୍ ଟିକେ ପକାଇବି। ତ ଚାଲନ୍ତୁ ଦେଖିବା। କିନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଜିରା ପାଉଡ଼ର ପଡ଼ିଯାଇଛି ଆଉ ଏଇଟା ହେଉଛି କିଚେନ୍ କିଙ୍ଗ ମସଲା। ତ ଏଇଟା ହେଉଛି ବହୁତ ବଢ଼ିଆ ମସଲା, ସମସ୍ତେ ଯଦି ୟୁଜ୍ କରିନାହାନ୍ତି କରନ୍ତୁ। କିଚେନ୍ କିଙ୍ଗ ମସଲାଟା ବହୁତ ବଢ଼ିଆ। ତ ଦେଖନ୍ତୁ, ଆଉ ଏଇଟାକୁ ମୁଁ ଟିକେ ଗୋଳେଇ ଦେବି। ଆଉ ମୁଁ ଜାଳଟା ପୁରା ସ୍ଲୋ କରିଛି ଏଠି। ବର୍ତ୍ତମାନ ମୁଁ ଆଜି ଟିକେ ଜଷ୍ଟ ପାଣି ପକାଇବି ଖାଲି, ମାନେ ମସଲାଟା ନ ପୋଡ଼ିବା ପାଇଁ। ପାଣି ବହୁତ କମ୍ ପକାଇ ଦେଇଛି ଟିକେ, ଏଇ ମସଲାଟା ଟିକେ ଭଲରେ ମାନେ କଷି ହେବ ଆଉ ପୋଡ଼ିବନି। ଦେଖନ୍ତୁ, କେତିକି ଅଳ୍ପ ଟିକେ ପାଣି ପକାଇ ଦେଇଛି। ଏଇଟାକୁ ଗୋଳେଇ ଦେବା। ମୁଁ ଆର ପାସ୍ତା ଆରାକ କରେ, ବହୁତ ବଢ଼ିଆ ଲାଗେ, କିନ୍ତୁ ଏଇ ପାସ୍ତା ମୁଁ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଦେଖନ୍ତୁ, ଟିକେ କଭର୍ କରିଦେବା ଆଉ ଜାଳଟା ଟିକେ ଜଷ୍ଟ ସିମ୍ କରିଦେବା, କାରଣ ଜୋର ଜାଳ ହେଲେ ପୋଡ଼ିଯିବ ମସଲା, ପଛକେ ହେଇପାରିବନି, ତ ଭଲ ଲାଗିବନି। ଦେଖନ୍ତୁ, ପାସ୍ତା ଆମର ଟିକେ ଟିକେ ସଫ୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଆଉ ଟିକେ ସଫ୍ଟ ହେବ। କେମିତି ଦେଖାଯାଉଛି! ତ ଆଉ ଟିକେ ସଫ୍ଟ ହେଇଯାଉ, ତାପରେ ଆପଣମାନଙ୍କୁ। ଏଇଟାକୁ ଭଲ ଭାବରେ ମାନେ ଫୁଟି ଯାଇଥିଲା, ତ ସିଝିଗଲା, ସଫ୍ଟ ହେଇଗଲା। ସେଥିପାଇଁ ମୁଁ ଆକୁ ଟିକେ ଧୋଇ ଦେଇଛି, କାରଣ ଦେହକୁ ଦେହ ଲାଗିଯିବ, ସେଥିପାଇଁ ଧୋଇ ଦେଇଛି ଟିକେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମସଲାଟା ମୋର କଷି ହେଇଗଲାଣି ଆଉ ମୁଁ ତା ଦେହରେ ସବୁ ପକାଇ ଦେଇଛି। ତ ଆପଣମାନଙ୍କୁ ଯେମିତି କହିଲି, କିଚେନ୍ କିଙ୍ଗ ମସଲା ଆଉ ଜିରା ପାଉଡ଼ର ଟିକେ ପକାଇ ଦେଇଛି। ତ ବର୍ତ୍ତମାନ ଟିକେ ସୋୟା ସସ୍ ପକାଇଦେବା, କାରଣ ଚାଇନିଜ୍ ଆଇଟମ୍ ଯେହେତୁ, ତ ସୋୟା ସସ୍ ଟିକେ ପକାଇଲେ ଆହୁରି ବଢ଼ିଆ ଲାଗିବ। ତ ବଢ଼ିଆ ଲାଗିଲା ଆକ୍ଚୁଆଲି, ସତରେ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଏମିତି ହିଁ ଟ୍ରାଏ କରନ୍ତୁ, ମାନେ ବିନା କିଛି ପରିଶ୍ରମରେ। ଏଇଟା ବହୁତ ମାନେ ଡିଫିକଲ୍ଟ ଏମିତି କି ନାହିଁ, ମାନେ ଜଳଖିଆଟା କରିବା ବହୁତ କଷ୍ଟ। ଏମିତି ଯେଉଁମାନେ ବି ଟ୍ରାଏ କରିବେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଥରେ ମୋ ଭଳିଆ ଟ୍ରାଏ କରନ୍ତୁ ଯେଉଁମାନେ ଯଦି କରିନାହାନ୍ତି। କେଉଁମାନେ ବି ଏମିତି କରିଛନ୍ତି, ତ କମେଣ୍ଟରେ ପ୍ଲିଜ୍ କହିବେ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ବର୍ତ୍ତମାନ ପାସ୍ତାଟା ମୁଁ ପକାଇଦେଲି। ହଁ ଫ୍ରେଣ୍ଡସ୍, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ମୋତେ ତ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଦେଖାଯାଉଥିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ଏଇ ମାନେ ଅଲଗା ପାସ୍ତା ତ ମୁଁ ଟ୍ରାଏ କରିଛି, ଦେଖନ୍ତୁ ତା ଦେହରେ ମିଶା ବି ଅଛି। ତ ଆପଣମାନଙ୍କୁ ଦେଖେଇଦେବି, ଏଇ ପ୍ରକାର ପାସ୍ତା ମୁଁ ଆଗରୁ କରିଛି। ତ ଏଇ ପାସ୍ତାଟା କିନ୍ତୁ ମୋ ପାଇଁ ନ୍ୟୁ ଥିଲା ଆଉ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଏଇ ପାସ୍ତା। ତ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।
ବହୁତ ହି ବଢ଼ିଆ, ରେଡ଼୍ ହ୍ୱାଇଟ୍ ଦେଖାଯାଉଛି, ଭଲ ଲାଗୁଛି। ଆଉ ଆଧିରେ ଯଦି ଚାହିଁବେ ପତ୍ରକୋବି ପକାଇ ପାରିବେ। ମୋର ଥିଲା, କିନ୍ତୁ ମୁଁ ପକାଇଲିନି, କାରଣ ଅଧିକ ହେଇଯିବ ପୁରା, ଆଉ ସେଥିପାଇଁ ଟିକେ କମ୍ କରିବି ବୋଲିକା ଜଲ୍ଦି କରିଦେଲି।